ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଚାଲନ୍ତୁ ଆଜି ଯିବା ଗୋଟେ ନୂଆ ଜାଗାକୁ, ଦେଖିବା ସେଠି କ'ଣ ହେଉଛି।
ବାହାରି ସାରିଛେ, ରେଡ଼ି ହେଇସାରିଛେ।
ଏଇ ଭାଇ
ଆଉ ଜଗା ତ ଜଗା କୁଆଡ଼େ?
ଜାଗା
ପୁଷ୍ପରାଜ କେଗା ନେଇ ସାଲା।
ଝୁକେଗା नहीं ସାଲା। ଆଜି ବୀରେଶ ଅଛି। ଆଜି କେତେ ଜଣ ହେଲେ? 1, 2, 3, 5, 5 ଜଣ।
ପାଞ୍ଚ।
ଯିବା ଆଉ।
ଯେହେତୁ ସଣ୍ଡେ ଅଛି, ଆମ ସଣ୍ଡେ ସବୁବେଳେ ପ୍ରୋଗ୍ରାମ ହୁଏ ଯେ ମାନେ ଅଲଗା ଜାଗା ବୁଲା ହବ ଆଜି।
ରକ୍ ଅନ୍।
ଚାଲନ୍ତୁ, ରେଡ଼ି, ବାହାରିବା, ଗଲା ପରେ ଆପଣଙ୍କୁ ଦେଖିବା।
ଚାଲନ୍ତୁ
ଲାଇକ୍ ଟିକେ କରିଦିଅନ୍ତୁ।
ଚାଲନ୍ତୁ ଗାଇସ୍, ଆମ ଗାଡ଼ି ଏବେ ଷ୍ଟାର୍ଟ ହେଇଯାଇଛି, ଆମେ ଏବେ ଚାଲିଛେ।
50 ଟଙ୍କା ନୋଟ ନାହିଁ। ମୁଁ ନାହିଁ ସତରେ କଣ ତୋର ନାହିଁ ବୋଲି ତ।
ତ ଆମର ଏଠି ପଇସା ପାଇଁ ଝଗଡ଼ା ଲାଗି ଯାଇଛନ୍ତି ବାପୁନୁ ସାହୁ and Pushpa. ତ ବର୍ତ୍ତମାନ ଆମେ ପହଞ୍ଚିଗଲେ ଆମ ଜୁଣିଆ ରାମ ମନ୍ଦିର। ଫାଇନାଲି ରାମ ମନ୍ଦିର ଆମେ କ୍ରସ୍ କଲେ। ଜୟ ଶ୍ରୀରାମ, ଜୟ ଶନିଦେବ। ଆମେ ଏବେ ପାଖାପାଖି ପହଞ୍ଚି ଯାଇଛୁ।
କିଏ ଯାଇ
ଟିକେ ସୁସୁ ଲାଗିଥିଲା ତ ଆମେ ଟିକେ ସୁସୁ ଟିକେ କରିଥିଲୁ। ତ ଏବେ ସବୁ ଆମର ବ୍ରେକ୍ ଟାଇମ୍ ସରିଯାଇଛି, ଏବେ ଚାଲନ୍ତୁ ଯିବା।
ମୁଁ ବାଟ ଭୁଲି ପଳେଇଥିଲି।
ବାଟ ଭୁଲି ଯାଇଥିଲୁ? ଲୋକେସନ୍ ପରେ ତ ସେଣ୍ଡ କରିଥିଲି,
ମୁଁ ବାଟ ପାଉଥିଲି, ଲୋକେସନ ମାରିଥିଲି।
ମାରିଥିଲୁନି ନନା? ତମେ ତ ଗୋଟେ ବଢ଼ିଲା ପିଲା, ବୁଝିଲା ସୁଝିଲା ଲୋକ, ତମେ ତ କହିପାରିଥାନ୍ତ।
ମୁଁ ଲେଖିଛି ସବୁ ତ ମାରିଥିଲି। ପାହାଡ଼ ଉପରକୁ
ପାହାଡ଼ ଉପରକୁ ହଉ ଚାଲ।
ଗାଡି ଉଠେଇଦବା, ଉପରେ ନେଇକି ଠିଆ
ସେ ରେସିଂ ଗାଡ଼ି ଯେନ୍ ଉଠେଇ ଦିଅନ୍ତିନି କି, ସାଇକିନା ଯିବ ଉପରକୁ ବାହାରିଯିବ ସେମିତି। ପୁଷ୍ପାରାଜ
ଝୁକେଗା नहीं ସାଲା।
ଝୁକେଗା ନାହିଁ ସାଲା।
ବାଘ ସେ ବଢିଆ ରାସ୍ତା।
ଘର ନେଇ ଘରେ ବାବା।
କା ଘରେ ବାହାରିବ ନା କ'ଣ ବେ?
ଏ ପୁରା ପାହାଡ଼ ପାଖ।
ପୁରା ପାହାଡ଼ ପାଖରେ କାଣୁଛି
ଇଟା ନେଇକି ଯାଉଛୁ
କିସ ବେ? କ'ଣ
ଇଟା ବାଟରେ ଆଣିକି ଠିଆ କରିଦେଇଛି ନି।
ତୁମେ ବାଟ ଜାଣିନ କି? ହେଇ ବେ,
ମୁଁ କନଫ୍ୟୁଜ ଭାଇ।
ତୁମେ କହିଲୁ ବାଟ ଜାଣିଛୁ,
ମୁଁ ଭାଇ କନଫ୍ୟୁଜ।
ତୁ କହିଲୁ ବାଟ ଜାଣିଛୁ ବୋଲି।
ମୁଁ ଜାଣିନି, ମୁଁ କନଫ୍ୟୁଜ ହେଇଯାଇଛି। ର ର ର, ଯିବା ଯିବା।
ଫାଇନାଲି ଗାଇସ୍ ଦେଖନ୍ତୁ, ମୁଁ ଯାଇଥିଲି।
ସେ ପିଲାଟା ଭୁଲ କରିଦେଇଛି ଏଇ ପିଲାଟା।
ମୁଁ କିଛି କରିନାହିଁ ଭାଇ।
କିଏ?
ନା ନା, ବାଟ ଠିକ ଅଛି, ଏଇ ରାସ୍ତାଟା।
ନା ନା,
ପୁନିଆ ଭାଇ, ତମେ ଏମିତି କ'ଣ କରୁଛ?
ମୋ ରାଣ ସତ ମୁଁ କିଛି ବି ଆଲୋଚନା କରିନି।
ବୁଢ଼ୀ ମାରାଣ ପକେଇ କନି, ଶାଶୁ ରାଣ,
ବୁଢ଼ୀ ମାରାଣ ପକେଇ କହୁଛି, ଶାଶୁ ରାଣ ପକେଇ,
ଶାଶୁ
ଶଳା ରାଣ,
ଶଳା ରାଣ,
ଗେଲି ବାଟ।
ତା ରାଣ,
ତା ରାଣ ପକେଇ କହୁଛି ସତ, ଯେଟା ସତ ସତ।
ଦେଶୀ ଛୁଇଁ କନି।
ଫାଇନାଲି ଗାଇସ୍, ସେ ଯୋଉ ପାହାଡ଼ ଦେଖାଯାଉଛି ଦେଖ ସେପଟ ଯୋଉ ପାହାଡ଼, ସେଇ ପାହାଡ଼ ପାଖକୁ ଯିବା, ଆରପଟେ ବୁଲିକି ଯିବା।
ମୁଁ ପଳେଇବା ସାର୍ ଅଲଜ୍ଜା ସେପଟେ ଦେଇ ଯା।
ଚାଲ ବୁଲିବା ଆଉ କଣ।
ହଉ ଚାଲନ୍ତୁ।
ଆକ୍ଚୁଆଲି ଆମେ ଆସିଥିଲେ କି ଆମେ ଇଟା ବୁଝତେ।
ଠିକ ଅଛି, ଜେସିବି ଠିଆ ହେଇଥିଲା ଏଠି।
ଆମେ ସେପଟେ ଯାଇଥିଲେ ଜେସିବି। ହଁ, ଆମେ ସେଇଠି ଯାଇଥିଲେ
ଆମେ ଠିଆ ହେଇଥିଲେ ସେଠି।
ଏଠି ଦେଖାଯାଉଛି।
ଜେସିବି ପରା। ଦେଖ କେତେ ବାଟ ଘୁରିକି ଆଇଲେ, ଏଇଠୁ ଏତିକି ପଳେଇ ଆସିଥାନ୍ତେ।
ଏଇ ଭିଡ଼ରେ
ଫାଇନାଲି ଆମେ ଆସି ଆଉ ମାତ୍ର ଅଳ୍ପ ବାଟ।
ଆମେ ବିଶେଶ୍ୱରରେ ପହଞ୍ଚିଗଲେ।
ବେଗ 20ରେ ବାବା,
20 ମୋର 20 ଥିଲା।
35, 40, 35, 40, 42, 46। ଆଉ ଆମେ ଯାଉଛୁ ବୋଲି କ'ଣ ଜଣଉଛୁ ନା କ'ଣ ପବ୍ଲିକଙ୍କୁ?
ଜଣା।
ଫାଇନାଲି ପହଞ୍ଚିଗଲେ ବିଶେଶ୍ୱର।
ତାପରେ ପୁରା
ପୁରା ପାଖରେ ପାହାଡ଼ କାଟିକି ରାସ୍ତା କରାଯାଇଛି ତ।
ହଁ, ଆଗରୁ ପାହାଡ଼ ଥିଲା, ପାହାଡ଼।
ଓ।
ଏଇଗୁଡ଼ା ବାଟ ଉଠେ।
ପୁରା ସିଧା ଉଠେଇଦବା।
ହଁ, ଏଗୁଡ଼ା ଉଠେଇ। ଏ ବାବା, ଫିଷ୍ଟ ହଉଥିଲା ନା କଣ? ମେଳା ଫେଳା ଏଠି ଲାଗେ କିରେ? ଗାଡ଼ି ସାଇଡ଼ରେ ଲଗେଇ ଦିଅ।
ଦେଖିସନ କରିବା।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ
ପାହାଡ଼ ତଳକୁ ଖସା।
ଏଇଟା ବିଶ୍ୱେଶ୍ୱର ମନ୍ଦିର।
ବିଶେଶ୍ୱର। ଏଟା ଟେମ୍ପୁଲଟା, ବିଶେଶ୍ୱର ଟେମ୍ପୁଲ।
ଟେମ୍ପୁଟା
ଟେମ୍ପୁଟା ବେ।
ନା ଅଟୋଟା?
ଏଟା ଗେଲିଟା।
ହାଇ ଗାଇସ୍,
ଏ ମାଇ ଗଡ୍,
ହେଇ ଅଭଦ୍ର, ସବୁ କଥାରେ
ଭଲ ଛୁଆଟା ଇଏ।
ଉଫ୍,
ନା ନା, ସବୁବେଳେ ଉଠଉଛନ୍ତି କି ଗୋଟେ ଦେଖିବ ଶଳା ଗୋଟେ ପର ଟାଇମ୍ ଶୁଣୁଛୁ
ଜଗା, କେମିତି ଲାଗୁଛି ବିଶ୍ୱେଶ୍ୱର ମନ୍ଦିରଟା?
ବହୁତ ବଢିଆ।
ଶଳା।
ଭଲ ଲାଗିଲା ତ? ଆମ ବାଲେଶ୍ୱର ଜିଲ୍ଲାର ବିଶ୍ୱେଶ୍ୱର ମାନେ ପାହାଡ଼ ଉପରେ ଚଢ଼ି ଚଢ଼ି ସବୁ ବୁଲି ବୁଲା ଆସିବେ।
ମୁଁ ଯେତିକି 10 ଥର ତ ନାଁ ଧରୁଛି, ତମେ ବେଶୀ ଧରୁଛ ତା ନାଁଟାକୁ।
ରାସ୍ତା ପଡ଼ିଛି ଭାଇ, ଦେଖନ୍ତୁ।
ଚାଲ ଆଉ
ଚାଲନ୍ତୁ ଗାଇସ୍, ଚାଲନ୍ତୁ।
ଚାଲ, ଭାଗ୍ୟ ଭାଗ୍ୟର କଥା, ଚାଲ।
ଭାଗ୍ୟ ଭାଇ।
ଲାଇକ୍ କରିବେ ଟିକେ ଆଉ ଭିଡ଼ିଓଟା କଣ୍ଟିନ୍ୟୁ
ଭାଗ୍ୟ ଭାଗ୍ୟର କଥା।
ଲାଇକ୍, Comment, share.
ଦେଖିବେ।
Like, comment, share, ଭାଗ୍ୟ ଭାଗ୍ୟର କଥା।
ଆଉ ଯାହା ତ ଆମ ଅବସ୍ଥା ହେଇଛି, ଛାଡ଼, ଟିକେ ଜଣେଇବେ କମେଣ୍ଟ କରିକି ଆମ ପାଇଁ ଟିକେ।
ଚାଲ ଚାଲ ଚାଲ, ଆଗକୁ ଚାଲ।
ସିଏ ବାଳ ସବୁ କହୁଛି।
ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ, ବୁଲନ୍ତୁ, ଫିଷ୍ଟ କରନ୍ତୁ, ଯାଆନ୍ତୁ ଖାଇକି।
ଆମେ ତ ଏନ୍ଜୟ କର, ତମମାନେ ବି ଏନ୍ଜୟ କର। ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାଅ ବିନା ସ୍କିପ୍ କରିକି। ଆଜି ଖାଇବା କ'ଣ କରିବା?
ମିଶ୍ର ପୁଅ, କିଛି କୁହ।
ପୁରା ପାହାଡ଼ ଉପରୁ ଚଢିବା।
ଭୁଲ ଭାଲ ବାଟ ନେଇକି ପଳଉଛୁ। ଭୁଲ ଭାଲ ବାଟରେ କିଏ ଅଛି?
ଭୁଲ ଆଡେ ଏଇ ସାଇଡ ନେଇଛୁ।
ଏଇ ଯାଉଛି ଆଗରେ ଭାଇ।
ଖାଲି ତ ମନ ମାନେ
ୟାକୁ ମାଡ଼ ହବ।
ଏଇ ମୁଁ କିଛି ଶୁଣ, ଆକ୍ଚୁଆଲି କିଛି ମୁଁ କହିନାହିଁ, ଉଠେଇବି ନାହିଁ।
କନ କନ।
ଜଗା ସେଠି ବସିଥିଲେ, କିଛି ବି କହିନି।
କହିଛୁ।
ଏଇ ଏଇ
କହିଛୁ।
ସୁବର୍ଣ୍ଣ ପକେଇ କଣ ଦେଖିଆ ଶଳା ପକା ଶଳା।
ଜଗା, ବର୍ତ୍ତମାନ ଆମେ କେତେ
ନା ନା, କହିନୁ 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 କହିନୁ।
ଜଗା, କେତେ ଉପରେ ଆମେ ଅଛେ?
ଠିକ
ବର୍ତ୍ତମାନ ବହୁତ ଉପରେ ଅଛି।
ହେଲା।
ଆମେ 22 ଫୁଟ ଉପରେ ଅଛେ।
ଦେଖନ୍ତୁ ତଳେ।
ଆମର ଯୋଉ କମ୍ପ୍ୟୁଟର ମାଷ୍ଟରଟା
ଭାଷଣ ମାରୁଛି, ବାଟ ଜାଣିନି, ବାଟ ଭୁଲିଛୁ, ଆସିକି ଭାଷଣ ମାରୁଛୁ।
ବାଟ ଜାଣିବେ ଆବେ ହାରାମି ବାଟ
ତୁ ଜାଣିଛୁ ବାଟ?
ଭୁଷୁଡି।
ଫାଇନାଲି ୟାକୁ ଧର, ଟେକଟେକା ନେଇକି ଉପରେ ଛାଡ଼ି ଦେଇ ପଳେଇ ଆସିବା।
ଏ ମନ ଅଛି, କୁମ୍ଭୀର ଛାଡ଼ିବା କଥା କହିଥିଲେ ଆମେ।
ମୁଁ ଫାଇନାଲି ଗାଇଜ, ଆମେ ଯୋଉ
ଫାଇନାଲି ଆମର
ଫାଇନାଲ ଆକୁ କୁମ୍ଭୀର ତ ଛାଡ଼ି ଦେଇ ପଳା।
ଯାଇଥିଲେ କୁମ୍ଭୀର ପାଖକୁ, ଯୋଉ ଛାଡ଼ି ଦେଇଥିଲେ, କୁମ୍ଭୀର ଆକୁ ମାନେ ନଉନାହିଁ କି ଖାଉନାହିଁ।
ଯୋଉ ଅଛି ଗୋଟେ ବିନ୍ଧାଣୀ, ସେଟା କିଛି ଜାଣିନି ହେଲା।
ଆଜି
କୁମ୍ଭୀର ନଉନାହିଁ, କିନ୍ତୁ ଆଜି ତାକୁ ନେଇକି ଯାଉ, ପାହାଡ଼ ତଳକୁ ଖସେଇଦବା।
ଆକୁ ନା, ଆକୁ ଏଇଠି ଛାଡ଼ି ଦେଇଥିବ, ବାଘ ଫାଘ ଯୋଉ ଆସିବେ ନା, ପାହାଡ଼ ଉପରେ ବାଘ ଫାଘ ଆସିବେ, ତାକୁ ଏଇଠି ଛାଡ଼ି ଦେଇକି ପଳେଇବା।
ହଁ,
ବାଘ ଫାଘ ନେଇକି ତାକୁ ଯାହା ରଖିବେ।
ଚାଲ ଚାଲ, ଜାସ୍ତି ଭାଇ ଗୁଡ଼ା ଆମେ ଚାଲ।
ଚାଲନ୍ତୁ ଗାଇଜ, ଉପରକୁ ଯିବା, ବୁଲି ବୁଲାଇକି ଆସିବା।
ଚାଲ ତାହେଲେ ଫାଇନାଲି
ଚାଲନ୍ତୁ। ଦେଖନ୍ତୁ, ଜଗା ତାର ରିଲ୍ସ କରୁଛି। ଦେଖନ୍ତୁ, ଜଗାର ତାର ରିଲ୍ସ ଚାଲିଛି। ତା ଭାଇ ତାକୁ ରାଗିଛି।
କୋଉ ପ୍ରକାର ମୋବାଇଲ ଏଇଟା ମତେ କୁହ।
ହା ଲୋକଟେ।
ହାଲୁକ କଣ?
ମୁଁ ଏବେ ଗୋଟେ ନିଜ ଭଏସ ରିଲ୍ସ କରିବି।
ଆମର ସବୁ ଏଠି ଯେତିକି ଆସୁଛନ୍ତି ସବୁ ରିଲ୍ସ ପାର୍ଟି।
ସବୁ ବେଦ। ଆଜି ଯାଇଥିଲେ ଆମେ ଜଗା ଘରକୁ ହେଲା।
ଫାଇନ୍। ଜଗା ଘରକୁ, ଓ ଜଗା ଘରକୁ।
ବାଟରେ ଆସିଲା ବେଳେ ନା କ'ଣ ତୁ ବିଶ୍ୱାସ କରିବୁନି, ବାଟରେ ଆସିଛେ, କହିଲା ହଉଛି ଭୋକ ଲାଗିଲାଣି, ଖାଇବା। ଯାଇ ଦୋକାନ କତିରେ ପହଞ୍ଚିଗଲେ ହେଲା।
ହଁ।
ପହଞ୍ଚିଲା ପରେ ଗୋଟେ ଝିଅଟେ ଥିଲା, ସେ ତ ଆମ ବୟଫ୍ରେଣ୍ଡ ସାଥିରେ କଥା ହଉଥିଲା। ଆଉ ଟୁକା ଆମର କିସ କରିଛି ନା, ଗୋଟେ ଦେଲ ତାକୁ, ଆଉ ଗୋଟେ ଦେଲ କୁରକୁରି ଦିଅ।
କୁରକୁରି
ସେ କହୁଛି କ'ଣ, ସେ ତାପରେ ସେ କହୁଛି, ଫୋନ୍ କହୁଛି କ'ଣ, ଇଏ କହୁଛି କୁରକୁରି କୁରକୁରି ନାହିଁ ତତେ, ସେ କହୁଛି ନାହିଁ। ତାପରେ ସିଏ କହୁଛି, ସେ ଝିଅଟା କହୁଛି ଦିଅ, ତମେ ଦିଅ ମତେ
ହେଇରେ
ନା ଚକା
ଗୋଟେ।
ଜଗା ଭାଇ,
ମାନେ ଜଗା ଫାଇନାଲି ଶୁଣନ୍ତୁ, ସେଦିନ ତା ଜେଜେ କହିଲା ଯେ, କହିଲା ମତେ ଯେତେବେଳେ ସେ ଗୋପାଳପୁର ବସେଇକି ନିଏ, ଜଗା ସେ ତା ଜେଜେ ପଛରେ ବସିଥିବ, ଇଏ କିଏ ଝିଅକୁ ଅନଉଥିବ, କାହାକୁ ଡାକୁଥିବ, ତା ଜେଜେ ସେଦିନ ତାକୁ ଗାଳି ଦେଉଥିଲା। ଆପଣମାନେ ତ ଦେଖିଥିବେ ସେଦିନ ଭିଡ଼ିଓରେ। ଆଜି ବି କମ୍ପ୍ଲେନ୍ କରୁଛି ମିଲନ ତା ନାଁ ଯେ କେଉଁ ଝିଅକୁ ଯାଇକି ଜଗା କ'ଣ କେଉଁ ଝିଅକୁ ଅନଉଥିଲୁ।
ସେ ଝିଅ କହିଲା ମତେ କିସ୍ ଦିଅ।
ଏଇଟା ସତର। ତା ଫ୍ରେଣ୍ଡ
ଜୀବନରେ କେବଳ ଜଣକୁ ହିଁ
କହିଗଲା।
ମାନେ ଦେଖନ୍ତୁ, ଜଗା ବହୁତ ବଦମାସ।
ଭଲ ପାଇଛି ମୁଁ। ମୋ ଜୀବନରେ ମୁଁ ଜଣକୁ ଭଲ ପାଇଛି।
କମେଣ୍ଟ କରିବେ।
ହଁ, କାହାକୁ କାହାକୁ?
ସେଇ ତ ଯାଇଥିଲେ, ଆପଣମାନେ ଜାଣିଥିବେ, ମୁଣ୍ଡ ଫାଟିଯାଇଥିଲା।
ନା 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 ନା।
ଜଗା ଫାଇନାଲି ମାନେ
ଏଇ ଯାଇଲା।
ଧର ଧର ଧର।
ଆଜି ଦୁଷ୍ଟ ହେଇଗଲା।
ଏଇ ମିଲନ,
ହଁ, ଆଉ ଗୋଟେ ସେ ଦୋକାନୀ ଆସିଲା ବେଳେ କି ମତେ ହ୍ୟାଣ୍ଡସଅପ୍ କରିଛି।
ଭାରି ସୁନ୍ଦର କଥା।
ମିଲନ, ଏଟା କି ସେ ଝିଅଟା
ସେ ଝିଅଟା ତ। ଆଚ୍ଛା ହଉ, ଯାହା ବି ହଉ, ଜଗା ଆମର ବହୁତ ମିସିଂ ସମସ୍ତ ସାଙ୍ଗେ।
ହସିଲେ ଝରିଯାଏ ଫୁଲ ପାଖୁଡ଼ା।
କ'ଣ ବସି ଭାବୁଛ? ନନାର ଛାତ ପଡ଼ୁନି ନା ନିମଟାଲର, କାହିଁକିନା ସିଏ ସେଦିନ ଖାଇତେ ଦେଇଥିଲାନି। ଆଜି ଭାବୁଛି ଆଙ୍କୁ ଖାଇତେ ଦେବିନି ନାହିଁ, ଛାତ ପଡ଼ିବ।
ମିଲନ ଧର, ମିଲନ କ୍ୟାମେରା ଧର, ମିଲନ କ୍ୟାମେରା ଧର।
କାଙ୍ଗାଳ ତ କରି ସାରିଲଣି, ଆଉ ଅଛି ନା କିଛି?
କୋଉଠି କାଇଁ ବୁଟା କିଛି ହେଇନି।
ଦି ଦିନ ତ କାଙ୍ଗାଳ କରିସାରିଲାଣି।
ଜଗା ନନା ତ ଛାତ ପଡ଼ିବ, କ'ଣ ଖାଇତେ ଦବ? ମଟନ। ମାନେ ଗାଈ ଶୁଣନ୍ତୁ, ଆପଣ ଯେଉଁମାନେ ବି ମଟନ ଖାଇବେ, କାରଣ ନନା ଛାତ ପଡ଼ିବ, ସେ ଆମକୁ ଖାଇବାକୁ ଦେଇନି ଘର ତିଆରି କତରୁ। ସେ ଯେଦିନ ଛାତ ପଡ଼ିବ ଆପଣ ସେମାନେ ଆସିବେ, ଯେଉଁମାନେ କମେଣ୍ଟ କରନ୍ତୁ, ଯେଉଁମାନେ ଆସିବେ, ନନା ମଟନ ଦେବ ଫାଇନାଲ୍ ତ? ଠିକ୍ ଅଛି।
ମିଲନ, ମିଲନ ଧର, ମିଲନ ଧର।
ଇଏ ଆମର ଭାବନାରେ ବସିଛନ୍ତି ଛୁଆ, ଦେଖନ୍ତୁ।
ଭାବିବା ଆଗରୁ
ଆଉ
ତୋ ପାଖରେ
ପାଖରେ ଥିବି।
ଫାଇନାଲି ଦେଖନ୍ତୁ କେତେ ସୁନ୍ଦର ଜାଗା।
ଗାଉଛି ମୁଁ, ନାଚୁଛୁ ତୁ ଶଳା।
Cameraman ready.
Ready.
Cameraman ବର୍ତ୍ତମାନ ରିଲ୍ସ ଷ୍ଟାର୍ଟ। ଦେଖିଏ ତା ଆକ୍ଟିଂଟା ଦେଖିଏ ଗାଇଜ୍, ଦେଖନ୍ତୁ କେମିତି ହଉଛି।
ହେଲା ନା?
ହେଲାନି। କ୍ୟାମେରାମ୍ୟାନ୍ ଆମର ଠିକ ନାହାନ୍ତି ତାହେଲେ। କ୍ୟାମେରାମ୍ୟାନ୍କୁ ଏଇ ଯୋଉ ଏଇ ଯୋଉ ନାଳ ପଡ଼ିଛି ଦେଖୁଛନ୍ତି ନା ଗାଇଜ୍, ଏଇଟା ତାକୁ ପେଲି ପେଲି ନେଇକି ଯିବ ତଳକୁ ପୁରା ପୁରା
ଆକ୍ଟର ନା ଆକ୍ଟର। ପେଲି ଦବା
ରିଲ୍ସ ହବ, ରିଲ୍ସ ହବ।
Reels।
ଏଇ
ଏଇଠି ବସିବ।
ପୁରା ଏଇଠୁ ତାକୁ ପେଲି ପେଲି ନେଇଯିବା ଥାଇ ତଳକୁ।
ଏଇଠି ଆଉ ଉପରକୁ
ଦେଖନ୍ତୁ, ରିଲ୍ସ କରି କରିକା ମାନେ ତାକୁ ଥକା ହେଇଛି। ନନା ଏଠି ପାହାଡ଼ ଉପରୁ ତା ଚଢ଼ିଗଲାଣି। ପଳେଇଆ, ବାପା ମାର ଗୋଟେ ପୁଅ ଫେର ଖସି।
ନା, ଦିଟା।
ଦିଟା, ହଁ, ଦିଟା ଅଛି।
ଏଇବା ଚଢି ଚଢି ଯିମୁ ତା
ସେଠି ସେ ମୁଣ୍ଡି ମାରିବୁ ନା ପତାକା ପୋତିବୁ।
ପତାକା ଚନ୍ଦ୍ରୟାନ ଯାଇକି ଏଠି।
ସେମାନେ ଲୋକ ବି ଆସିଛନ୍ତି, ଦେଖନ୍ତୁ ବହୁତ। ଏଠି ଜଗା ଆଉ ବୀରସ୍ଥାନ ଏଠି ରିଲ୍ସ କରୁଛନ୍ତି। ବହୁତ ଭଲ ଜାଗା ଫ୍ରେଣ୍ଡସ୍, ବହୁତ ସୁନ୍ଦର ଲାଗୁଛି।
ତ ଗାଇସ୍, ଆମେ ଏବେ ବାହାରିବା। ବହୁତ ସାରା ମଜା ମସ୍ତି ଆଉ ଏଣ୍ଟରଟେନମେଣ୍ଟ ଚାଲିଲା। ଆପଣମାନେ ଭିଡ଼ିଓ ଦେଖିବେ ଆଉ କେବେ ଭିଡ଼ିଓ ସ୍କିପ୍ କରିବେନି।
ଜଗାର ତ ସରୁନି ଆଜି ଫାଇନାଲି।
ଚାଲ, ଆମେ ଯାହା ଯେଉଁ ତ ଫସିଛେ ଛାଡ଼ ନା କ'ଣ କହୁଛ?
ରାସ୍ତା ପାଉଥିଲେ, ଯାହା ବି କଷ୍ଟ କରିକି ଆସିଲେ।
ରାସ୍ତା ତ ପାଇଲେନି, ମାନେ ବହୁତ ଦିନ ପରେ ଆସିଲେ ନା, ଆଉ ସମସ୍ତଙ୍କୁ ଗୋଟେ କାମ, ଆଉ ଖାସ କରି ଏଇ ଛୁଆଟା ଯାଇଲେ ତ ଦୁବାଇ ରିଟର୍ନ କରିକି ଆସିଲା, ଆଉ
ବର୍ତ୍ତମାନ
ହଁ, ଯାଇଲା, 5 ତାରିଖ ବି ପଳେଇବ।
ଦେଖିଥିବେ ଭିଡ଼ିଓରେ। ଆଉ ପୁଣି କ'ଣ କହୁଛି, ପଳେଇ ଯିବ। ଆଉ ଦେଖିବା କ'ଣ ହେଉଛି, ଯିବା ପୁଣି ତାକୁ ଛାଡ଼ି ଦେଇ ଯିବା।
ଚାଲନ୍ତୁ
ଆଉ ଏବେ ତ ଆମେ ବାହାରିଲେ,
ଘରକୁ।
ଗୋଟେ କମେଡି କରିପାରିଲେନି।
ଦେଖନ୍ତୁ ମାନେ ଟିକେ ନଜାରାଟା ଦେଖିଦିଅନ୍ତୁ ନା କ'ଣ କହୁଛ ଅର୍ଜୁନ ଭାଇ?
ହଁ,
ଜଗା ଜଗା
ଠିକ୍ ଅଛି ତ?
ଲାଇକ୍ କମେଣ୍ଟ
ଜଗା,
ଆଉ ଟିକେ
ସେୟାର ଟିକେ କରିବେ।
ଏଇଟା ପୁରା ମହାଲ ମାନ୍ଦା ବାବାଟା
ଲାଇକ୍ କମେଣ୍ଟ ସେୟାର କରନ୍ତୁ, ଆଉ ଯାହା ବି ହଉ ସେୟାର ଟିକେ ନିହାତି କରନ୍ତୁ, ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ମହାଲ ମାନ୍ଦା
ଦେଖନ୍ତୁ ଦେଖନ୍ତୁ କେମିତି ହଉଛନ୍ତି ଦେଖନ୍ତୁ।
ଦି ଭାଇ ନାଗି ହେଇଛନ୍ତି,
ଯିବା ଟାଇମ୍ରେ ବି ତାଙ୍କୁ
ମହାଲ ମାଣ୍ଡା ଏକା ଲଢିବ
ବାବା।
ନାହିଁ, ମାନେ ଇଏ
ବାବା,
ସିଏ ମାନେ
ଲାଗିଛନ୍ତି,
ମହାଲ ମାଣ୍ଡା।
ଛାଡ଼ିକି ଯିବେନି ଏଠୁ ନା।
ସିଏ ଆଉ ଛାଡ଼ିବେନି। ମୁଁ ତ କହୁଛି ଏଇଟା ଛାଡ଼ିଦିଅ ଏଇଠି, ମାନୁନ।
କହୁଛି ମିଲନକୁ ଛାଡ଼ିଦେବା, କୁମ୍ଭୀର ନେଲାନି, ଆଜି ବାଘ ନେଇଯିବ।
ଆଉ ଗୋଟେ ଅର୍ଜୁନ ଜୁତା ପିନ୍ଧାଣି ଆସେ, ଆଉ ସିଏ ରଖିନାହାନ୍ତି,
ଜୁତା ଫିଙ୍ଗି ଦେବୁ, ତାକୁ ଏଠି ଗଡ଼େଇ ଦେମି।
କହୁଛନ୍ତି ଆକୁ ଏଠି ଟେଲି ଫୋପାଡ଼ି ଦେବା। ତ ଚାଲନ୍ତୁ ଏଥର ଫାଇନାଲ ଘରକୁ ଯିବା, ଚାଲନ୍ତୁ ଯିବା।
ଫାଇନାଲ ଚାଲିଲେ ଘରକୁ ଚାଲିଲେ ଏବେ। ଚାଲନ୍ତୁ, ଲାଇଟ୍ ସର୍ଟ ହେଲାଣି, ଚାଲନ୍ତୁ।
କେତେ କେତେ ବାଟ ଆହୁରି ରହିଲାଣି ଦେଖନ୍ତୁ, ଆମେ ଏତିକ ଉପରେ ଅଛି, ଆହୁରି ତା ତଳକୁ ଯିବା, ସେ ତଳକୁ ଆଉ
ତଳକୁ 50 ଫୁଟ କେମିତି ରହିବ?
ବହୁତ। ଆଉ ସିଏ ତ ଚାଲି ପାରୁନାହିଁ, ତାକୁ ଟେକିକି ଆଣରେ।
ତଳକୁ ଗଡ଼େଇ ପଡ଼ ତମେ।
ଆଉ ଚାଲନ୍ତୁ ଗାଇସ୍ ଯିବା। ଆଉ
ଚାଲିଲେ ଘରକୁ।
ବହୁତ ସାରା
ଦେଖିପାରୁଥିବେ ହାଇ ଉପରେ ଠିଆ ହେଇଥିଲେ ଆମେ। ରାସ୍ତା ତ ଜଗା ତାର ଚାଲିଛି
ବହୁତ ସାରା ମଜାମସ୍ତି ବି ହେଇଛି।
ହେଇଛି।
ଭିଡ଼ିଓ ଜମାରୁ ବି ସ୍କିପ୍ କରିବେନି, କଣ୍ଟିନ୍ୟୁ ଦେଖି ଚାଲିବେ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦେବେ।
ଜୟ ଜଗନ୍ନାଥ।